ରାଧେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ ଆଜି ବନେଇବା ନଡ଼ିଆ ମାଲପୁଆ। ସେଥିପାଇଁ ମୁଁ ଏଠି ପାନ ମଧୁରୀ ଆଉ ଗୋଟେ ଗୁଜୁରାତିକୁ ଅଳ୍ପ ଛେଚିକି ନେଇଛି। 3 ଚାମଚ ମୁଁ ଏଠି ଚିନି ନେଇଛି, ଗୋଟେ ପିଞ୍ଚ ଲୁଣ ଏଥିରେ ଦେଇଛି। ତେବେ ଆମେ ଏଥିରେ ନଡ଼ିଆ କୋରା ଦେବା। ଏବେ ଆମେ ଏଥିରେ କିଛି ପାଣି ଦେବା। ଆକୁ ଟିକେ ଆମେ ଭଲସେ ଆଗେ ଗୋଳେଇ ନେବା। ଏବେ ଆମେ ଏଥିରେ ଅଟା, ଯେତିକି ପରିମାଣ ଅଟା ଦେବା ସେତିକି ପରିମାଣର ମଇଦା, ବା ମଇଦା କମ୍ ବେଶୀ ବି କରିପାରିବେ। ଅଟା ଅଧିକ ଦେଇକି ମଇଦା କମ୍ କରିପାରିବେ। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇବା। ଏବେ ଆମର ହେଇଗଲାଣି। ଚାଲନ୍ତୁ ଏବେ ଆମେ ୟାକୁ ଛାଣିବା। ଏଇ ଦେଖନ୍ତୁ, ତେଲ ମୁଁ ବସାଇ ଦେଇଥିଲି, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ତେଲରେ ଦେଇଦେବା। ଆମେ ଛୋଟ ଛୋଟ ବନେଇବା। ଯଦି ଆପଣମାନଙ୍କୁ ବଡ଼ ପସନ୍ଦ ତାହେଲେ ବଡ଼ ବନାନ୍ତୁ। ଏବେ ଆମେ ୟାକୁ ପଲଟେଇବା। ଏପଟ ସାଇଡ଼୍ ବହୁତ ଭଲସେ ହେଇଗଲାଣି। ଏପଟେ ବି ବହୁତ ଭଲସେ ହେଇଗଲାଣି। ତେବେ ଆମେ ୟାକୁ ବାହାର କରିଦେବା ପ୍ଲେଟ୍କୁ। ତ ଏ ଦେଖନ୍ତୁ, ଆମର ତ ସବୁ ମାଲପୁଆ ପ୍ରସ୍ତୁତ ହେଇଗଲାଣି। ତ ଏମିତି ଭାବରେ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବା ଗୋଟେ ନୂଆ ରେସିପି ସାଥିରେ। ସେତେବେଳେ ପର୍ଯ୍ୟନ୍ତ ରାଧେ ରାଧେ, ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରିବେ।